ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ। ଗରିଷ୍ଠ ସାଧାରଣ ଗୁଣନୀୟକକୁ ସଂକ୍ଷିପ୍ତରେ କହିଲେ ଗ.ସା.ଗୁ କହିବା। କ'ଣ ଗରିଷ୍ଠ ସାଧାରଣ ଗୁଣନୀୟକ? ଆମେ ତିନୋଟି ଉପାୟରେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିପାରିବା। କେତୋଟି ଉପାୟରେ ପିଲାଏ? ତିନୋଟି ଉପାୟରେ। ପ୍ରଥମେ ହେଲା ମୌଳିକ ଗୁଣନୀୟକ ସାହାଯ୍ୟରେ। ଏକ ହେଲା ମୌଳିକ ଗୁଣନୀୟକ, ଦ୍ୱିତୀୟରେ ହେଲା ସଂକ୍ଷିପ୍ତ ଗୁଣନୀୟକ, ସଂକ୍ଷିପ୍ତ ଗୁଣନୀୟକ ନିୟକ ସାହାଯ୍ୟରେ। ତୃତୀୟରେ ହେଲା କ୍ରମ ବିଭାଜନ ପ୍ରଣାଳୀ। ଏ ହେଲା ତିନୋଟି ଉପାୟରେ ଆମେ ଗ.ସା.ଗୁ ବାହାର କରିପାରିବା। ପ୍ରଥମେ ମୌଳିକ ଗୁଣନୀୟକ ସାହାଯ୍ୟରେ କିପରି ଗ.ସା.ଗୁ ବାହାର କରିବା ସେ ବିଷୟରେ ଆଲୋଚନା କରିବା। କାହା ସାହାଯ୍ୟରେ? ମୌଳିକ ଗୁଣନୀୟକ। ଏକ, ଏଇ ମୌଳିକ ଗୁଣନୀୟକ। ମୌଳିକ କ'ଣ? ଆମେ ଦୁଇଟି ଯୌଗିକ ସଂଖ୍ୟା କୁହ ପିଲାଏ, ତାର ଗ.ସା.ଗୁ ବାହାର କରିବା। ମନେକର ଗୋଟିଏ ପିଲା 12 ଆଉ ଗୋଟିଏ ପିଲା 18 କହିଲା। 12 ଆଉ 8 କର, 18 ନ କହି 8 କର। ଗୋଟିଏ ପିଲା କହିଲା 12 ଆଉ ଗୋଟିଏ ପିଲା କହିଲା 8 ର ଗ.ସା.ଗୁ କେମିତି କ'ଣ କରିବା? ତା ତ 12ର ମୌଳିକ ଗୁଣନୀୟକ ବାହାର କରିବା। 12ର ମୌଳିକ ଗୁଣନୀୟକ କ'ଣ? ମୌଳିକ ଗୁଣନୀୟକ 2 ଗୁଣନ 2, 2 ଦୁଣେ 4, 4 3 12। 12ର ମୌଳିକ ଗୁଣନୀୟକ ହେଲା 2 ଦୁଣେ 4 3 12। 8ର ମୌଳିକ ଗୁଣନୀୟକ, 8ର ମୌଳିକ ଗୁଣନୀୟକ କ'ଣ? 2 ଦୁନେ 4 ଦୁନେ 8, 2 ଦୁନେ 4 ଦୁନେ 8 ହେଲା। ଆର ମୌଳିକ ଗୁଣନୀୟକ ଇଏ ହେଲା ତିନିଟା ଦୁଇକି ଗୁଣିବା। 12ର ମୌଳିକ ଗୁଣନୀୟକ ହେଲା ଦୁଇଟା ଦୁଇକି ଗୁଣିବା, ଗୋଟେ ତିନିକୁ ଗୁଣିବା। ଆଚ୍ଛା, ଏଇ ଯେଉଁ 12 8 ମଧ୍ୟରେ କିଏ ସାଧାରଣ ଅଛି? ଦେଖ, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ତେଣୁ 2 ହେଉଛି ସାଧାରଣ। 2 ହେଉଛି ସାଧାରଣ। ଏଠି ଗୋଟେ 2 ଥିଲା ବେଳେ ଏଠି 2 ନାହିଁ, ଏଠି 3 ଥିଲା ବେଳେ ଏଠି 3 ନାହିଁ। ତେଣୁ ଏହାର ଗ.ସା.ଗୁ 12 8ର ଗ.ସା.ଗୁ 2 ଗୁଣନ 2 ସମାନ 4। ତାର ଅର୍ଥ ହେଲା କ'ଣ? 12 8ର ଗ.ସା.ଗୁ ହେଲା 4। ଇଏ ହେଲା ତୁମର ମୌଳିକ ଗୁଣନୀୟକ ସାହାଯ୍ୟରେ କଲେ। ତାପରେ ଆସିବା ସଂକ୍ଷିପ୍ତ ଗୁଣନୀୟକ।
ନିୟକ ସାହାଯ୍ୟ କେମିତି କରିବା? ସେଇ 12 8କୁ ନେବା, ଆଉ ଅଧିକା କିଛି ନେବା ନାହିଁ। ଦେଖ, 12 ଆଉ 8 ଏମିତି ମୌଳିକ ସଂଖ୍ୟା ନେବା ଯେ କି 12ରେ ଛିଡ଼ୁଥିବ, 8ରେ ଛିଡ଼ୁଥିବ। ବର୍ତ୍ତମାନ 2 ନେବା, 2 16 12, 4 ଦୁନେ 8। ପୁଣି ଆଉ ଗୋଟିଏ ନେବା ଯାହାକି ଉଭୟ ଛିଡ଼ୁଥିବ, ସେଇ ପୁଣି 2, 2 3 6, 2 ଦୁନେ 4। ଏ ଦେଖ, ଏଇ ଫାଳଟା ହେଉଛି ଗ.ସା.ଗୁ। 12 8ର ଗ.ସା.ଗୁ 2 ଗୁଣନ 2 ସମାନ 4। ସଂକ୍ଷିପ୍ତରେ ହେଲା 4, ମୌଳିକରେ ମଧ୍ୟ ହେଲା 4। ଏଠି ତୁମର 3 ବଳିଛି ଆଉ 2 ବଳିଛି, ଏଠି ତୁମ ସାଙ୍ଗେ 3 ବଳିଛି ଆଉ 2 ବଳିଛି। ଦେଖ ପିଲା, ଏଇଠି ହେଲା ଏଇଟା 3 12 ଥିଲାବେଳେ 8ରେ 3 ନାହିଁ, 8ରେ 2 ଥିଲାବେଳେ 12ରେ 2 ନାହିଁ। ସେଠି ତୁମେ 3 ଆଉ 2 ବଳିଥିଲା, ଏଠି ତୁମର 3 ଆଉ 2 ବଳିଲା। 12 8ର ଗ.ସା.ଗୁ ହେଲା 4। ଇଏ ହେଲା ତୁମର ସଂକ୍ଷିପ୍ତ। ତାପରେ ଦେଖିବା ଭାଗକ୍ରିୟା। ଗ.ସା.ଗୁ ଭାଗକ୍ରିୟା ସାହାଯ୍ୟରେ ଆମେ କ'ଣ କରିବା? ଗ.ସା.ଗୁ କରିବା ବା କ୍ରମ ବିଭାଜନ ପ୍ରଣାଳୀରେ ମଧ୍ୟ କରିପାରିବା। ଭାଗକ୍ରିୟା ସାହାଯ୍ୟରେ ଗ.ସା.ଗୁ, ଭାଗକ୍ରିୟା ସାହାଯ୍ୟରେ ଗ.ସା.ଗୁ ଆମେ କେମିତି କରିବା? ସେଇଆକୁ ନେବା, କାହାକୁ ନେବା? ସେ 12 8କୁ ରଖିବା। 12 8ର ଗ.ସା.ଗୁ। ଆଗ 12 ନିଅ, କର 8, 8 କେ 8, 8 12ରୁ 8 ଗଲେ କେତେ ରହିଲା? 12ରୁ 8 ଗଲେ 4 ରହିଲା। ବର୍ତ୍ତମାନ ଏଇଟା 4ଟା ହେଲା କ'ଣ? ଭାଜକ। 8 ହେଲା ଭାଜ୍ୟ, 4 ଦିନେ 8, 0। ଗ.ସା.ଗୁ ହେଉଛି ଏଇଟା, ଏଇଟା ହେଉଛି ଗ.ସା.ଗୁ। ଅତଏବ 12 8ର ଗ.ସା.ଗୁ ହେଉଛି 4। ଦେଖ ପିଲା, ସଂକ୍ଷିପ୍ତ ଭାବରେ 4 ହେଲା ଗ.ସା.ଗୁ, ଭାଗ କ୍ରିୟା ସାହାଯ୍ୟରେ 4 ହେଲା ଗ.ସା.ଗୁ, ସଂକ୍ଷିପ୍ତ ଭାବରେ ଗ.ସା.ଗୁ ହେଲା 4, 4 ଗ.ସା.ଗୁ, ମୌଳିକ ଗୁଣନୀୟକ ସାହାଯ୍ୟରେ ଗ.ସା.ଗୁ। ଏଇଟା ହେଲା ଭାଗ, ଏଇଟା ହେଲା ସମାନ ଗ.ସା.ଗୁ। କ'ଣ ମୌଳିକ ଭାବରେ, ମୌଳିକ ଗୁଣନୀୟକ ଭାବରେ ଗ.ସା.ଗୁ 4, ସଂକ୍ଷିପ୍ତରେ ହେଲା ମଧ୍ୟ, ସଂକ୍ଷିପ୍ତରେ ମଧ୍ୟ ସେ ହେଲା 4, ଆଉ ଭାଗକ୍ରିୟାରେ ମଧ୍ୟ ସେଇ 4। ଏଥିରୁ ଆମେ ଜାଣିଲେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକୁ ଆମେ ଗ.ସା.ଗୁ କହିବା। ଗ.ସା.ଗୁ କେମିତି ବାହାରିଲା ତୁମେ ଜାଣିଲ। ଆଉ ଗୋଟିଏ ଦେଖିବା କ'ଣ? ତିନୋଟି ସଂଖ୍ୟା କୁହ। ମନେକର ଗୋଟିଏ ପିଲା, ତାକୁ ନିଭେଇଦେବା। ଆଉ ଗୋଟିଏ ଅଙ୍କ କରିଦେଲେ ତୁମେ ପ୍ରାୟ ବୁଝିପାରିବ। ମନେକର ହେଲା ଗୋଟିଏ ପିଲା 16 କହିଲା, ଆଉ ଗୋଟିଏ ପିଲା 24 କହିଲା, ଆଉ ଗୋଟିଏ ପିଲା 32 କହିଲା। 16, 24 ଆଉ 32। ଏ 16, 24, 32 ଆମେ ଗ.ସା.ଗୁ ବାହାର କରିବା। କେଉଁ ସାହାଯ୍ୟରେ ବାହାର କରିବା? ଗୁଣନୀୟକ ବା ମୌଳିକ ଗୁଣନୀୟକ ସାହାଯ୍ୟରେ। 16, 24, 32ର ଗ.ସା.ଗୁ ବାହାର କରିବା ମୌଳିକ ଗୁଣନୀୟକ ସାହାଯ୍ୟରେ। କେମିତି ବାହାର କରିବା? ପ୍ରଥମେ ଦେଖିବା କେତେ 16, କେତେରେ କେତେ ଗୁଣିଲେ 16, ସେ ପୁଣି ମୌଳିକ ସଂଖ୍ୟା ହେଇଥିବ। ଦେଖ ପିଲା, 2, 2 ଦୁନେ 4, ଦୁନେ 8, 8 ଦୁନେ 16, ଏ ସବୁ ଯାକ ମୌଳିକ ସଂଖ୍ୟା 2 ନା ନାହିଁ?
2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଆସିଗଲା, ଆସିଗଲା ନାଇଁ? ବର୍ତ୍ତମାନ 24ରେ ନେବା, ସେ ମୌଳିକ ସଂଖ୍ୟାକୁ ଆମେ ନେବା କ'ଣ? 2 ଗୁଣନ 3, 3 ଦୁନେ 6, 6 ଦୁନେ 12, 12 ଦୁନେ 24। 2 3 6, 6 ଦୁନେ 12, 12 ଦୁନେ 24, 24 ଆସିଗଲା। ତାପରେ ନେବା 32। 32 ସେମିତି ମୌଳିକ ଗୁଣନୀୟକ ଭାବରେ ନେବା, ମୌଳିକ ଗୁଣନୀୟକ ଭାବରେ ନେବା। କେମିତି ନେବା? କେମିତି ନେବା ଲକ୍ଷ୍ୟ କର। ଆଚ୍ଛା, 2 ଦୁନେ 4, ଦୁନେ 8, 8 ଦୁନେ 16, 16 ଦୁନେ 32। କେତେଟା 2? 1 2 3 4 5ଟା 2 ଗୁଣି ହେଲେ 32 ହେବ। ତା ଅର୍ଥ ଅତଏବ 16 24 32ର ଗ.ସା.ଗୁ କେତେ? ସବୁଥିରେ ଥିବ। ଏଥିରେ 2 ଅଛି, ଏଥିରେ 2 ଅଛି, ଏଥିରେ 2 ଅଛି, ଏଥିରେ ଅଛି 2, ଗୋଟା 2 ନେଲ, ଇଏ ଚାଲିଗଲା। ଆଚ୍ଛା, ଏଥିରେ 2, 1 2 3, 1 2 3, 1 2 3, ତିନିଟା 2 ଚାଲିଗଲା, ଚାଲିଗଲା ନାଇଁ? ତା ଅର୍ଥ ଆଚ୍ଛା, ଏଠି ଅଧିକା ଗୋଟା 2 ଅଛି, ଏଠି 2 ନାହିଁ, ଏଠି 3 ଅଧିକା ଅଛି। ଆଚ୍ଛା, ଏଠି କ'ଣ ଅଛି? ତିନିଟା 2 ଚାଲିଗଲା ପରେ ଆଉ ଦୁଇଟା 2 ବଳୁଛି। ତେଣୁ ସବୁ 2 ସବୁଠି ନାହିଁ କି ସବୁଠି 3 ନାହିଁ। କମନ୍ ଯେଉଁଟା ଥିବ ସେଇଟାକୁ ନେବ। ତିନିଟା ଜାଗାରେ ଯଦି କମନ୍ ଥିବ ତାହେଲେ ଗୋଟିଏ ନେବ। ତା 2 2 4 2 8, କେତେ ହେଲା? 8 ହେଲା ନାଇଁ? ଅତଏବ ହେଲା କେତେ? 16 24 32 ଗ.ସା.ଗୁ ହେଉଛି 8। ଅତଏବ 16 24 32ର ଗ.ସା.ଗୁ ହେଉଛି 8 ହେଲା। ଇଏ ହେଲା ତୁମର କ'ଣ? ମୌଳିକ ଗୁଣନୀୟକ, ମୌଳିକ ଅନୁସାରେ ଏଇଟା ହେଲା। ତାପରେ ଦେଖିବା ସଂକ୍ଷିପ୍ତ। ତାପରେ ଆମେ ଦେଖିବା ସଂକ୍ଷିପ୍ତ ଉପାୟରେ, ସଂକ୍ଷିପ୍ତ ଉପାୟରେ ଗ.ସା.ଗୁ କେମିତି, ସଂକ୍ଷିପ୍ତରେ କେମିତି ସେଆକୁ ଲେଖିବା। 16 24 32 ଏମିତି ଗୋଟେ ସଂଖ୍ୟା ବାହାର କରିବ, ସବୁ ଯାକ ଛିଡ଼ୁଥିବ। ସେ ସଂଖ୍ୟାଟା ହେଉଛି ତୁମର ହେଲା କେତେ? 2। 2 ବର୍ଷ 16, 12 ଦୁନେ 24, 16 ଦୁନେ 32। ସେମିତି ଆଉ ଗୋଟିଏ ସଂଖ୍ୟା ନିଅ, ସବୁଥିରେ ଛିଡ଼ିଥିବ, ସେଇ 2ରେ ନିଅ। 2 ଚଉ 8, 6 ଦୁନେ 12, 8 ଦୁନେ 16। ପୁଣି ଲେଖ 2ରେ, 2 ଦୁନେ 4, 2 ତିରି 6, 2 ଚଉ 8, 2 ଚଉ 8। ଆଚ୍ଛା, ଇଏ ଆଉ ରହିଲା ଗୋଟିଏ ଗୋଟିକିଆ ହେଇଗଲା। ଅତଏବ 16 24 32ର ଗ.ସା.ଗୁ ହେଉଛି 2 ଗୁଣନ 2 ଗୁଣନ 2, 2 2 4 3 8, ଗ.ସା.ଗୁ ହେଲା 8। ଇଏ ହେଲା ତୁମର ସଂକ୍ଷିପ୍ତ ଉପାୟ। ଆଉ ଗୋଟିଏ କରିବା, ସେଇଟା ହେଉଛି କ'ଣ? ଭାଗକ୍ରିୟା। ଭାଗକ୍ରିୟା ଆମେ ଆଉ ଗୋଟିଏ ଅଙ୍କ ନେବା, ଏଇ ଅଙ୍କକୁ ନେବାନି। ପ୍ରଥମେ 12 8କୁ ନେଇକରି ମୌଳିକ ଗୁଣନୀୟକ କାଢ଼ିଲେ, ଗ.ସା.ଗୁ କଲେ। ସଂକ୍ଷିପ୍ତରେ ମଧ୍ୟ ସେ 12 8କୁ ନେଇକରି କ'ଣ କଲେ? ଗ.ସା.ଗୁ କଲେ। ଆଉ କ୍ରମ ବିଭାଜନରେ ମଧ୍ୟ 12 8କୁ ନେଇକରି ଗ.ସା.ଗୁ ବାହାର କଲେ, ସବୁ ଯାକ ଗ.ସା.ଗୁ 4 ହେଇଥିଲା। ବର୍ତ୍ତମାନ କ'ଣ କଲେ ଯେ ତିନୋଟି ଅଙ୍କ ନେଲେ ବା ତିନୋଟି ସଂଖ୍ୟା ଆମେ ନେଲେ 16 24 32, ତାକୁ ଆମେ କ'ଣ କଲେ? ମୌଳିକ ଗୁଣନୀୟକ ଭାବରେ ଗ.ସା.ଗୁ କଲେ ଆଉ ସଂକ୍ଷିପ୍ତ ସାହାଯ୍ୟରେ ଆମେ ଗ.ସା.ଗୁ କଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଅଙ୍କ ନେବା, ତାକୁ ଆମେ ଭାଗକ୍ରିୟା ସାହାଯ୍ୟରେ ଗ.ସା.ଗୁ ବାହାର କରିବା। ମନେକର ଗୋଟିଏ ସଂଖ୍ୟା 120 ଆଉ 84, 120 ଆଉ 84ର ଗ.ସା.ଗୁ କେଉଁ ପ୍ରଣାଳୀରେ କରିବା ଯେ କ୍ରମ ବିଭାଜନ ପ୍ରକ୍ରିୟାରେ କରିବା। ଗ.ସା.ଗୁ କ୍ରମ ବିଭାଜନ ପ୍ରଣାଳୀରେ ଆମେ କରିବା। କେମିତି କ୍ରମ ବିଭାଜନ ପ୍ରଣାଳୀ କରିବା ପିଲା ଲକ୍ଷ୍ୟ କର। ବର୍ତ୍ତମାନ ଦେଖିବା ବଡ଼ଟିକୁ ଆଗ ଦେଖିବା, 100 120 ହରଣ 84, 120 ହରଣ 84, 84 କେ 84। ଫେଡ଼ିଲା ଆମର କେତେ ହେବ? 6 ହେଲା 3, 36 ବାହାରିଲା। ଭାଗଶେଷ 36। ଭାଗଶେଷଟା ବର୍ତ୍ତମାନ ଭାଜକ ହେଇଯିବ। ଏଠି ଯିଏ ଭାଜକ ଥିଲା ସେଇଟା ଭାଜ୍ୟ ହେଇଛି, 84 ଲେଖା। କ'ଣ ହେଲା? 84 ଆମେ ଏଠି ଲେଖିଲେ। ତାକୁ ପୁଣି ହରିବା ବା ଭାଗ କରିବା। 36 ଦୁନେ 36 ଦୁନେ 72। ପୁଣି ଫେଡ଼ିବା, ଫେରିଲେ କେତେ? 72 ଫେରିଲେ କେତେ? 12। 12ଟା ହେଲା ତୁମର କ'ଣ? ଭାଜକ। 36ଟା ହେଲା କ'ଣ? ଭାଜ୍ୟ। 12 ତିରି 36, 12 ତିରି ହେଲା 36, ହେଲା 0। ତା ଅର୍ଥ 120 84ର ଗ.ସା.ଗୁ ହେଉଛି କେତେ? 12। ଏଇଟା ହେଉଛି ଗ.ସା.ଗୁ। ବୁଝିପାରୁଛ କେତେ? 120 84ର ଗ.ସା.ଗୁ ହେଉଛି 12। ବୁଝିପାରିଲ? ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଷଷ୍ଠଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ଥିଲା। ଆଜିର ବିଷୟବସ୍ତୁ ଥିଲା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ। ଆମେ ତିନୋଟି ପ୍ରଣାଳୀରେ ତାକୁ କଲେ। ଏଠି ଆମେ ତିନୋଟି ପ୍ରଣାଳୀର ସମସ୍ୟାକୁ ସମାଧାନ କଲେ। ଆଉ କ୍ରମ ବିଭାଜନ ପ୍ରଣାଳୀରେ ଦୁଇ ପ୍ରକାର କଲେ, ଦୁଇଟି ଅଙ୍କ ନେଲେ। ଗୋଟିଏରେ 120 84ର କ୍ରମ ବିଭାଜନ ପ୍ରଣାଳୀରେ ଗ.ସା.ଗୁ, ଆଉ ଗୋଟିଏ ହେଲା 12 ଆଉ 8ର କ୍ରମ ବିଭାଜନ ପ୍ରଣାଳୀରେ ଆମେ କଲେ। ଧନ୍ୟବାଦ।